କଳାହାଣ୍ଡି କେସିଙ୍ଗାରୁ ଆସିଥିଲେ ଭୁବନେଶ୍ୱର ଆଉ ବନି ଯାଇଥିଲେ କୋଟି କୋଟି ଟଙ୍କାର ମାଲିକାଣୀ। 5 ବର୍ଷରେ ରୋଜଗାର କରିଥିଲେ 30 କୋଟି ଟଙ୍କା। ହଁ ଆଜ୍ଞା, ଆମେ ସେଇ ଅର୍ଚ୍ଚନା ନାଗ କଥା କହୁଛୁ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା। ଆଉ ଲେଡି ବ୍ଲାକମେଲରଙ୍କ ଅମାପ ସମ୍ପତ୍ତିକୁ ଦେଖି ସମସ୍ତେ ହୋଇଯାଇଥିଲେ ତାଜୁବ। ଭୁବନେଶ୍ୱର ସତ୍ୟବିହାରରେ ରାଜଉଆସ ତୋଳି ରାଜକୀୟ ଢଙ୍ଗିରେ ଜୀବନ ବିତାଉଥିଲେ ରାଣୀ ଅର୍ଚ୍ଚନା। ଖାଲି ଭୁବନେଶ୍ୱର କାହିଁକି, ପାହାଡ଼ରେ ଫାର୍ମ ହାଉସ୍ ସହ କେସିଙ୍ଗାରେ ବି ଆଖି ଦୃଷ୍ଟିଆ କୋଠାର ମାଲିକାଣୀ ହେଉଛନ୍ତି ଅର୍ଚ୍ଚନା ନାଗ। ଏମିତି ଅନେକ ସ୍ଥାନରେ ରହିଛି ତାଙ୍କର ଅମାପ ସମ୍ପତ୍ତି। ଘର ସହ ପୁଳା ପୁଳା ସୁନା ଆଉ ଦାମୀ ଦାମୀ ଗାଡ଼ି। ଆଉ ଏସବୁ ସମ୍ଭବ ହୋଇଥିଲା ଅର୍ଚ୍ଚନା ତାଙ୍କ ରାଜଉଆସରେ ଖୋଲିଥିବା ରଙ୍ଗଶାଳା ପାଇଁ, ଯେଉଁ ରଙ୍ଗଶାଳାର ଶିକାର ବନୁଥିଲେ ଅନେକ ହାଇ ପ୍ରୋଫାଇଲ ନେତା, ମନ୍ତ୍ରୀ ଓ ଅଫିସର। ଅର୍ଚ୍ଚନା ଏମାନଙ୍କୁ ନିଜ ହନି ଟ୍ରାପ୍ରେ ଫସାଉଥିଲେ, କାରଣ ଏହି ବଡ଼ ବଡ଼ିଆଙ୍କ ଦୁର୍ବଳ ମୁହୂର୍ତ୍ତକୁ ସିକ୍ରେଟ କ୍ୟାମେରାରେ ରେକର୍ଡ କରୁଥିଲେ ଅର୍ଚ୍ଚନା, ଯାହା ସମ୍ପର୍କରେ ଟେର୍ ବି ପାଉନଥିଲେ ରଙ୍ଗଶାଳାର ଅତିଥି। ଆଉ ସେଇ ରେକର୍ଡିଂ ଗୁଡ଼ିକୁ ରଙ୍ଗଶାଳାର ଅତିଥିମାନଙ୍କୁ ଦେଖାଇ ବ୍ଲାକମେଲିଂ କରି ପୁଳା ପୁଳା ଟଙ୍କା ରୋଜଗାର କରୁଥିଲେ ଅର୍ଚ୍ଚନା। ଆଉ ଏବେ କୁହାଯାଉଛି, ସେସବୁ ସିକ୍ରେଟ ମୁହୂର୍ତ୍ତର ରେକର୍ଡିଂ ଏବେ ବି ଅର୍ଚ୍ଚନା ତାଙ୍କ ପାଖରେ ରଖିଛନ୍ତି, ଯେଉଁ ରେକର୍ଡିଂକୁ ନେଇ ଅର୍ଚ୍ଚନା ରାଜନେତା, ମନ୍ତ୍ରୀ ଓ ଅଫିସରଙ୍କୁ ପୁଣି ନିଜ ମାୟାଜାଲରେ ଫସେଇ ପୁଣି ପୁଳା ପୁଳା ଟଙ୍କା ରୋଜଗାର କରିବାର ଟାର୍ଗେଟ ରହିଛି ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ପାଖେଇ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ସମୟରେ ଅର୍ଚ୍ଚନା ରିଟର୍ଣ୍ଣସ କିଛି ନେତାଙ୍କ ହୋସ୍ ଉଡ଼େଇ ଦେଇଛି, କାରଣ ସେଇ ନେତାମାନଙ୍କର ଭୟ ଅଛି ଯେ ଯଦି ଅର୍ଚ୍ଚନା ତାଙ୍କର ସେଇ ସିକ୍ରେଟ ଭିଡ଼ିଓ ଗୁଡ଼ିକୁ ଲିକ୍ କରିବାକୁ ଚେଷ୍ଟା କରିଦିଏ କିମ୍ବା ତାଙ୍କ ପୋଲ୍ ଖୋଲିଦିଏ, ତେବେ ସେମାନଙ୍କ ଟିକେଟ୍ ବି ବଳି ପଡ଼ିଯିବ। ତେଣୁ ଭୟରେ ସେଇ ନେତାମାନେ ଅର୍ଚ୍ଚନା ନାଗଙ୍କୁ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଦଳ ମୁରବୀଙ୍କ ନିକଟରେ ସୁପାରିଶ କରିପାରନ୍ତି, ଆଉ ପୁଣି ଅର୍ଚ୍ଚନା ନାଗ ଉପରେ ଟଙ୍କାର ବର୍ଷା ମଧ୍ୟ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।